ହ୍ୟାଲୋ।
ହଁ, ଭୁବନେଶ୍ୱର ମୁଣ୍ଡା କହୁଥିଲେ?
ହଁ।
ହଁ, ଯେଉଁ ଆପଣ ଯେଉଁ ଏମିତି ଟ୍ରୋଲ୍ କରିକି ସମସ୍ତଙ୍କୁ କହୁଛନ୍ତି, ଯେମିତି ରୋଷ୍ଟ କରୁଛନ୍ତି।
କିଏ କହୁଥିଲେ ଭାଇ?
ଆପଣଙ୍କ ଭିଡ଼ିଓ ଦେଖିଥିଲି।
ହଁ। କିଏ କହୁଥିଲେ, ନାଁ କୁହନ୍ତୁ।
ଏମିତି ଯେଉଁ ଆମେ ଯିଏ କଣ ଭାଇ, ତମେ ଏମିତି ଯେଉଁ ରୋଷ୍ଟ କରୁଛ ସମସ୍ତଙ୍କୁ, ଏମିତି କ'ଣ ଉଚିତ କରିବା?
ଆମେ ତାକୁ ପେଲୁଛୁ ନା ତୁ ପେଲା ଖାଉଛୁ? ମତେ ତ ଲାଗୁଛି ତୁ ପେଲା ଖାଉଛୁ।
ଭାଇ ଟିକେ ଡରିଲା ଭଳିଆ ଲାଗୁଥିଲା ମୋତେ। ଆରେ ଠିକ୍ ଅଛି, ଡରିଲା ଭଳିଆ ଲାଗୁଥିଲା, ଭାବୁଥିଲା ବୋଧେ ପୋଲିସ କିଏ ବୋଧେ ଫୋନ୍ କରିଛି ନା କ'ଣ, ଡରିଲା ଭଳିଆ ଲାଗୁଥିଲା ଯେମିତି କହୁଥିଲା, ମାନେ ରହି ରହିଆ କହୁଥିଲା ନା।
ଗଲା ଭୟ ଟିକେ ମନରେ ଆସିଥିଲା।
ହଁ, ସେ ଡରି ଯାଇଥିଲା। ପୋଲିସ କଲ୍ କରିଛି ଭାବିକି ନୁହେଁ, ରାଷ୍ଟ୍ରପତି କଲ୍ କରିଛନ୍ତି ଭାବିକି। ଆଉ ତୋର ଯୋଉ କଥା କୁହା ଷ୍ଟାଇଲ, ଆଉ ସେ ଡରିବାକୁ ବାଧ୍ୟ ହେଇଥିବ।
कैसे कैसे लोग रहते हैं यार यहाँ।
ଆବେ ଭାଇ, 5 ଟଙ୍କିଆ ନଳି ପ୍ୟାକେଟ ତତେ ସେ ପାଟିରେ ପକେଇ ଚୋବେଇ ଦବ, ବୁଝିଲୁ? ତୋ ଭଳିଆ ପିଲାକୁ ସେ ଡେଲି ଗୋଟେ ଲେଖା ଭିଡିଓ କରି ପେଲୁଛି, I mean ବୁଝଉଛି। ଏଇଟା ଥମ୍ବନେଲ ଟିକେ ଦେଖିନିଅ, ମୁଣ୍ଡାକୁ କଲରେ ହେଲା ପେଲା, ତାପରେ ତତେ ସେ ଯୋଉ କଲା କେମିତି ଲାଗିଲା? ଭଲ ଲାଗିଲା ତ?
ଆଉ ପୁଣି ସିଏ ଗୋଟେ ସିଭିଲ୍ ଇଞ୍ଜିନିୟର ହେଇକି ମାନେ ତା କାମରେ ଫୋକସ୍ ନ କରିକି ସେ ୟୁଟ୍ୟୁବ୍ ମାନେ ଲୋକଙ୍କୁ ଫୋକସ୍ କରିକି ସେ ଭିଡ଼ିଓ ଗୁଡ଼ା ଟ୍ରୋଲ୍ କରିକି କରୁଛି।
ହଇରେ, କୋଉଠି ଲେଖା ହେଇଛି ଇଞ୍ଜିନିୟର ମାନେ ୟୁଟ୍ୟୁବରେ ଭିଡିଓ କରିପାରିବେନି? ତୋ ଭଳିଆ ମୁଣ୍ଡ ବୁଲା କେବଳ ଭିଡିଓ କରିପାରିବେ। ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଗୋଟେ ନୂଆ ଅଧ୍ୟାୟକୁ। ଆଜି ରୋଷ୍ଟ ମାରା ଗୋଟେ ମୁଣ୍ଡ ବୁଲାକୁ। ମୁଣ୍ଡ ବୁଲା ଏଥିପାଇଁ କହୁଛି, ସେ ନିଜେ ଜାଣିପାରୁନି ଭିଡିଓ କଣ ବନେଇବ। କେତେବେଳେ ରୋଷ୍ଟ ମାରିଲାଣି ତ କେତେବେଳେ ପ୍ରାଙ୍କ କଲ୍ କଲାଣି, ଆଉ କେତେବେଳେ କେତେବେଳେ କମେଡି ବି କରିଦେଲାଣି। ବୁଝିପାରିଲନି? ଆସ ଦେଖଉଛି।
ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛ ଆପଣମାନେ? ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ପସନ୍ଦ ଲାଗିବ। କାହିଁକିନା ଆଜି ଏ ଭିଡ଼ିଓଟା ପୁଣି ଭୁବନେଶ୍ୱର ମୁଣ୍ଡାକୁ ପେଲିବାକୁ ଯାଉଛି। କାହିଁକିନା ଗାଇସ୍, ଏମିତି ପେଲା ତ ଆଗରୁ ଦେଇଛି, କିନ୍ତୁ ଇଏ ପେଲାଟା ଟିକେ ଅଲଗା ପ୍ରକାର, କାହିଁକିନା କଲ୍ରେ ଆଜି ପେଲା ହେବ ତାକୁ।
ହଉ, ଚାଲ ଦେଖିବା ପେଲୁଛି କି ପେଲା ଖାଉଛୁ।
କାହିଁକିନା ବହୁତ ସାରା ଲୋକଙ୍କୁ ସେ ଟ୍ରୋଲ୍ କରୁଛି ଆଉ ରୋଷ୍ଟ ମଧ୍ୟ କରୁଛି। ଆଉ ଏମିତି ରୋଷ୍ଟ କରୁଛି ଯେ ଯିଏ କହିବ ଗାଇସ୍ ସିଏ ମାନେ କିଛି ଜାଣିନାହିଁ, ମାନେ ଶୁଦ୍ଧ ପିଲାଟା, ମାନେ ସିଏ ହେଉଛି ଟ୍ୟାଲେଣ୍ଟ ପିଲାଟା, ଆଉ ସବୁ ଅନଟ୍ୟାଲେଣ୍ଟେଡ଼।
ଆଉ ସବୁ ଅନଟ୍ୟାଲେଣ୍ଟେଡ ନୁହେଁ, ସବୁ ଟ୍ୟାଲେଣ୍ଟେଡ, କେବଳ ତତେ ଛାଡ଼ିଲା ପରେ ତୁ ହିଁ ଏକା ଦୁନିଆ ରହିଯାଇଛୁ ଅନଟ୍ୟାଲେଣ୍ଟେଡ।
କାହିଁକିନା ଯେମିତି ରୋଷ୍ଟ କରୁଛ ତ ତା ରୋଷ୍ଟ ତ ଆପଣମାନେ ଦେଖୁଛ କି ଯେ ସେ କିଭଳିଆ ବହୁତ ଏଜୁକେଟେଡ଼ ଆଉ ବହୁତ ମଧ୍ୟ ଟ୍ୟାଲେଣ୍ଟ ଅଛି। ଆଉ ପୁଣି ସିଏ ଗୋଟେ ସିଭିଲ୍ ଇଞ୍ଜିନିୟର ହେଇକି ମାନେ ତା କାମରେ ଫୋକସ୍ ନ କରିକି ସେ ୟୁଟ୍ୟୁବ୍ ମାନେ ଲୋକଙ୍କୁ ଫୋକସ୍ କରିକି ସେ ଭିଡ଼ିଓ ଗୁଡ଼ା ଟ୍ରୋଲ୍ କରିକି କରୁଛି।
ହଇରେ, କୋଉଠି ଲେଖା ହେଇଛି ଇଞ୍ଜିନିୟର ମାନେ ୟୁଟ୍ୟୁବରେ ଭିଡିଓ କରିପାରିବେନି? ତୋ ଭଳିଆ ମୁଣ୍ଡ ବୁଲା କେବଳ ଭିଡିଓ କରିପାରିବେ।
ତ ସେଇଥିପାଇଁ ଆଜି ତା ନମ୍ବର ମୋ ପାଖରେ ଅଛି, ମାନେ ଆଜି କଲ୍ କରିକି ତାକୁ ବୁଝିବି ଯେ କାହିଁକି ଏମିତି ଲୋକମାନେ କରୁଛ ଏମିତି, ତା ବୁଝେଇବି ଆଉ ଦେଖିବା ସେ ଭୁବନେଶ୍ୱର ମୁଣ୍ଡା ଭାଇ ଆମର କ'ଣ କହୁଛନ୍ତି।
ଆବେ ଭାଇ, 5 ଟଙ୍କିଆ ନଳି ପ୍ୟାକେଟ ତତେ ସେ ପାଟିରେ ପକେଇ ଚୋବେଇ ଦବ, ବୁଝିଲୁ? ତୋ ଭଳିଆ ପିଲାକୁ ସେ ଡେଲି ଗୋଟେ ଲେଖା ଭିଡିଓ କରି ପେଲୁଛି, I mean ବୁଝଉଛି।
ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ।
ହଁ, ଭୁବନେଶ୍ୱର ମୁଣ୍ଡା କହୁଥିଲେ?
ହଁ।
ହଁ, ଯେଉଁ ଆପଣ ଯେଉଁ ଏମିତି ଟ୍ରୋଲ୍ କରିକି ସମସ୍ତଙ୍କୁ କହୁଛନ୍ତି, ଯେମିତି ରୋଷ୍ଟ କରୁଛନ୍ତି।
କିଏ କହୁଥିଲେ ଭାଇ?
ଆପଣଙ୍କ ଭିଡ଼ିଓ ଦେଖିଥିଲି।
ହଁ। କିଏ କହୁଥିଲେ, ନାଁ କୁହନ୍ତୁ।
ଏମିତି ଯେଉଁ ଆମେ ଯିଏ କଣ ଭାଇ, ତମେ ଏମିତି ଯେଉଁ ରୋଷ୍ଟ କରୁଛ ସମସ୍ତଙ୍କୁ, ଏମିତି କ'ଣ ଉଚିତ କରିବା?
ଆମେ ତାକୁ ପେଲୁଛୁ ନା ତୁ ପେଲା ଖାଉଛୁ? ମତେ ତ ଲାଗୁଛି ତୁ ପେଲା ଖାଉଛୁ।
ହଁ, ମୋ ସେଟା କାମ ଭାଇ।
କାମ, ଆପଣ ତ ସିଭିଲ୍ ଇଞ୍ଜିନିୟର ଗୋଟେ ନା।
ହୁଁ, ତ ମୁଁ ମୋର ପ୍ୟାସନ ଲାଇଫ କିଛି ବଞ୍ଚି ପାରିବେନି କି କରିପାରିବେନି କି?
ଓହୋ, ତମ ଫ୍ୟାସନ୍ ଲାଇଫ୍ ସେଟା।
ଆମେ ମୁଣ୍ଡ ବୁଲା, ଫ୍ୟାସନ ନୁହେଁ, ପ୍ୟାସନ, ପ୍ୟାସନ।
ଫ୍ୟାସନ।
ଓ।
ଫ୍ୟାସନ ନୁହଁ, ପ୍ୟାସନ।
ଓହୋ, ଆମର ଟିକେ ନଲେଜ କମ୍ ତ ଇଂଲିଶରେ।
ଆମେ ତିସରି ଫେଲ, ନଲେଜ ନୁହେଁ, ନଲେଜ। ଜାଣିଛୁ ବାପା ମା କାହିଁ କହନ୍ତି ଦି ଅକ୍ଷର ପାଠ ପଢ ବୋଲି? ଆରେ ସେମାନେ ଚାହାନ୍ତିନି ତାଙ୍କ ଛୁଆ ଆଗକୁ ଯାଇ ଏଇଭଳିଆ ବେଜି ଦିଅନ୍ତୁ। ପ୍ୟାସନକୁ ଫ୍ୟାସନ, ନଲେଜକୁ ନଲେଜ। ଯଦି ବାପା ମାଙ୍କ କଥା ଶୁଣି ଦି ଅକ୍ଷର ପାଠ ପଢିଥାନ୍ତୁ, ତତେ ଆଜି ଭଳିଆ ବେଜିତ ପଡିନଥାନ୍ତା। ହଁ।
ଆଉ ଯୋଉ ଭାଇ, ତମେ ଯୋଉ ରୋଷ୍ଟ କରୁଛ ଯୋଉ ଏମିତି ଲୋକମାନଙ୍କୁ, କିନ୍ତୁ ଆମକୁ ସେଗୁଡ଼ା ପସନ୍ଦ ଲାଗୁନି।
भाईजान, कुछ ज्यादा नहीं हो गया ये?
କାହିଁକିନା ଆମେ ବି ତମ ଭିଡ଼ିଓ ଦେଖୁଛୁ, ଠିକ୍ ଅଛି?
ହୁଁ।
କାହିଁକିନା ତମେ ଯେମିତି ଟ୍ରୋଲ୍ କରୁଛ ଲୋକମାନଙ୍କୁ, ଲୋକମାନଙ୍କ ବିରୁଦ୍ଧରେ କହୁଛ, ତମ ବିରୁଦ୍ଧରେ ବି ଲୋକମାନେ କହୁଛନ୍ତି। ତମର ବି ଗାର୍ଲଫ୍ରେଣ୍ଡ ଅଛି, ତମେ ବି ଭିଡ଼ିଓ ବନଉଛ, ତ ସେମାନେ ବି ସେମିତି ଭିଡ଼ିଓ ବନଉଛନ୍ତି, ତମର ପ୍ରୋବ୍ଲେମଟା କ'ଣ ହେଉଛି?
ମୁଁ ତ କେବେ କିଛି କହିନି, ବହୁତ ଜଣ ବନଉଛନ୍ତି ତ ଏବେ।
ଆବେ ତାର କିଛି ପ୍ରୋବ୍ଲେମ ନାହିଁ, ତୋର ବହୁତ ଅଛି ଏଜୁକେସନରେ, ତା ଉପରେ ଫୋକସ କର। ଦେଖିବାକୁ ଯାହା ପଚାରିବି ମତେ ଗୋଟିଏ ଆନ୍ସର ଦବ। ଆଚ୍ଛା, ତୁ ଯେତେବେଳେ ପାଠ ପଢୁଥିଲୁ ତୋ ଟିଚର ମାନେ ତତେ କଣ କହୁଥିଲେ?
ଓ, ଆମର ଟିକେ ନଲେଜ କମ୍ ତ।
ଘରେ ବାପା ମା କଣ କହୁଥିଲେ?
ଓ, ଆମର ଟିକେ ନଲେଜ କମ୍ ତ।
ବାହାରକୁ ଗଲେ ସାଙ୍ଗମାନେ କଣ କହୁଥିଲେ?
ଓ, ଆମର ଟିକେ ନଲେଜ କମ୍ ତ।
ଏବେ ୟୁଟ୍ୟୁବରେ କ୍ରିଏଟର ମାନେ ତତେ କଣ କହୁଛନ୍ତି?
ଓ, ଆମର ଟିକେ ନଲେଜ କମ୍ ତ।
ମୁଁ ତ କାହାର ମା ଭଉଣୀକୁ ନେଇକି କରୁନି ନା।
ନା, ମା ଭଉଣୀ ତ ନେଇନା, କିନ୍ତୁ ଶଳା ଫଳା ଗାଳି ଗୁଲଜ ତ ଏମିତି ଦଉଛ ନା।
ତ ଶଳାଟା କଣ ମା ଭଉଣୀ ଭୁଲି ଯାଉଛି?
ଆଉ ସେମିତି ତା ଭଉଣୀ ଉପରେ ତ ପଳଉଛି ନା।
ମାରେ ଗୋଟିଏ ଗାଳି ସେଟା ମା ଉପରକୁ ଯାଏ, ଭଉଣୀରେ ବି ଗୋଟିଏ ଗାଳି ସେଟା ଭଉଣୀ ଉପରକୁ ଯାଏ, ହେଲେ ଶଳା କହିଲେ ଭଉଣୀ ଉପରକୁ କେମିତି ଯିବ?
ଏଟା ଭାଇ ଉପରକୁ ଯିବ ନା। ହଇରେ, ତୋର ଭଉଣୀ ଉପରକୁ କେମିତି ଗଲା କିରେ?
ଓ, ଆମର ଟିକେ ନଲେଜ କମ୍ ତ।
ସାଙ୍ଗମାନେ, ମୁଁ ଆଜି ଏକ ନଲେଜରୁ ନଲେଜ କୁହାଇକି ଛାଡ଼ିବି, ଯାହା ବି ହେଇଯାଉ। କହ ନଲେଜ।
ଟିକେ ନଲେଜ।
ମୋ ସାଙ୍ଗରେ କହ, KNOWLEDGE, knowledge.
ଟିକେ ନଲେଜ।
KNOWLEDGE ହେଇଗଲା, ହେଇଗଲା, ନଲେଜ, ନଲେଜ, ନଲେଜ। ଗୋଟେ ସାୟରୀ ମନେ ପଡୁଛି, ଭଲ ଲାଗିଲେ କମେଣ୍ଟ କରିବ। ବାପା ମା କଲେଜ ପଢାନ୍ତି ତାଙ୍କ ଛୁଆମାନଙ୍କୁ ନଲେଜ ବଢେଇବାକୁ, ବାପା ମା କଲେଜ ପଢାନ୍ତି ତାଙ୍କ ଛୁଆମାନଙ୍କୁ ନଲେଜ ବଢେଇବାକୁ, ହେଲେ ଇଏ ତିସରି ଫେଲ କଲେଜ ଯାଉଥିଲା ତାର ନଲେଜ ବଢେଇବାକୁ।
ଭାଇ, ମୁଁ ଅଫିସରେ ଅଛି।
ହଁ।
ଏଇ ଯୋଉ ଫାଲତୁ କଥା ପାଇଁ ମୋ ଟାଇମ ନାହିଁ ଭାଇ।
ଓ, ଏଇଗୁଡ଼ା ଫାଲତୁ କଥା।
ଆବେ, ଏଗୁଡା ଫାଲତୁ କଥା ନୁହେଁ, ଟୋଟାଲ ତୁ ଫାଲତୁଟା।
ନିଜେ କହୁଛ ମା ଭଉଣୀ ଯାଉନା, ଶଳା କହୁଛ, ସେଟା ତ ତା ଭଉଣୀ ଉପରେ ଯାଉଛି ନା।
ହଉ ହଉ ଭାଇ, ରଖିଲି।
ହଉ ହଉ, ଠିକ୍ ଅଛି ଭାଇ, ପୁଣି କେତେବେଳେ କଥା ହେବା, ଠିକ୍ ଅଛି।
ହଁ।
ତା ହଁ ହଁ ରୁ ଲାଗିଲା ତା ଗର୍ଲଫ୍ରେଣ୍ଡକୁ ଛାଡି ତୋ ସହ କଥା ହବ ଆଜିଠାରୁ, ହଁ ନାଇଁ ଏବେଠାରୁ।
ଗାଇସ୍, ଏବେ ସେ ଅଫିସରେ ଅଛି, ଯାହାକି ଭୁବନେଶ୍ୱର ମୁଣ୍ଡା ଭାଇ ଅଫିସରେ ଅଛି, ତ ସେଥିପାଇଁ ସେ କିଛି କହିଲାନି ମଧ୍ୟ, କାହିଁକିନା ଅଫିସ
ସିଏ ଆଉ କହିବ କଣ? ତୁ ଯୋଉଟା ବୁଝଉଛୁ ସିଏ ତ ସିଏ, ତୁ ଯଦି ଏଇଭଳିଆ ବୁଝେଇବୁ ରୁଷିଆ ଆଉ ୟୁକ୍ରେନ ଭିତରେ ଯୋଉ ୱାର ଚାଲିନି ସିଏ ବି ବନ୍ଦ ହେଇଯିବ। ହଁ।
ଯେମିତିକି ଯେ ଗାଇସ୍, ମୁଁ ଭାବୁଥିଲି ଯେ ତା ସହିତ ମଜା ଟିକେ କରିବି ଆଉ ଟିକେ ମାନେ ଟ୍ରୋଲ୍ କରିବି ତାକୁ।
ଆମେ ତିସରି ଫେଲ ମୂର୍ଖ, ଟ୍ରୋଲ ସିଏ ନୁହେଁ, ଟ୍ରୋଲ ତୁ ହେଇଗଲୁ ତୋ ୱାଇଟି ଫ୍ୟାମିଲି ଆଗରେ।
नहीं।
ହଁ।
ଅଫିସରେ ଥିଲା ମାନେ ସେ କିଛି କହିଲାନି, କିନ୍ତୁ ଭାଇ ପୁରା ଯେମିତି ଥିଲା ପୁରା ରଗେଇ ଦେଇଥାନ୍ତି ତାକୁ, ଠିକ୍ ଅଛି। ଆଉ କାହିଁକିନା ମୁଁ ବି ମଧ୍ୟ ଗୋଟେ ରୋଷ୍ଟର, ମୁଁ ବି ଟ୍ରୋଲ୍ କରେ।
କଣ କଣ ତୁ?
ମୁଁ ବି ମଧ୍ୟ ଗୋଟେ ରୋଷ୍ଟର।
ଏ ଭାଇ, ତୁ ହସାନି ପ୍ଲିଜ, ନହେଲେ ମୁଁ କଣ୍ଟ୍ରୋଲ କରିପାରିବିନି।
ଯେ ଭାଇ, ଯଦି ମା ଭଉଣୀ ନଉନା ତ ଶଳା କାହିଁ କହୁଛ? ସେ ଶଳା ୱାର୍ଡ଼ଟା ହେଉଛି ଯେ ତା ଭଉଣୀ ବାହା ହେଇଥିବ ତ ସେଇଟାକୁ କୁହାଯାଏ ଶଳା।
ଆରେ ମୁଁ ତ ଏକଥା ଜାଣିନଥିଲି, ମୁଁ କଣ ଟୋଟାଲ ଇଣ୍ଡିଆରେ କେହି ଜାଣିନଥିଲେ, ଯାହା ହଉ ତୁ ଆଜି ଜଣେଇଦେଲୁ।
ହଠାତ୍ ଦୋସ୍ତ କହିଥିଲେ କି ଯେ ମୁଁ ଅଫିସରେ ଅଛି ଆଉ ଏବେ ଭିଡ଼ିଓ ମାନେ ରଖ ଫୋନ୍ ଟିକେ, ମୋତେ ଏମିତି ଡିଷ୍ଟର୍ବ କରନା। ତ ସେଇଥିପାଇଁ ମୁଁ ବି ରଖିଦେନି, କାହିଁକି ବି ଜଣକୁ ଡିଷ୍ଟର୍ବ କରିବି।
ତାକୁ ତ ଡିଷ୍ଟର୍ବ କରିବୁନି ଠିକ ଅଛି, ତା ସଙ୍ଗେ ସଙ୍ଗେ ଏଇଭଳିଆ ଭିଡିଓ ବନେଇ ଲୋକମାନଙ୍କୁ ବି ଡିଷ୍ଟର୍ବ କର।
ଭାଇ ଟିକେ ଡରିଲା ଭଳିଆ ଲାଗୁଥିଲା ମୋତେ। ଆରେ ଠିକ୍ ଅଛି, ଡରିଲା ଭଳିଆ ଲାଗୁଥିଲା, ଭାବୁଥିଲା ବୋଧେ ପୋଲିସ କିଏ ବୋଧେ ଫୋନ୍ କରିଛି ନା କଣ, ଡରିଲା ଭଳିଆ ଲାଗୁଥିଲା ଯେମିତି କହୁଥିଲା, ମାନେ ରହି ରହିଆ କହୁଥିଲା ନା।
ହଁ, ସେ ଡରି ଯାଇଥିଲା, ପୋଲିସ କଲ୍ କରିଛି ଭାବିକି ନୁହେଁ, ରାଷ୍ଟ୍ରପତି କଲ୍ କରିଛନ୍ତି ଭାବିକି। ଆଉ ତୋର ଯୋଉ କଥା କୁହା ଷ୍ଟାଇଲ, ଆଉ ସେ ଡରିବାକୁ ବାଧ୍ୟ ହେଇଥିବ।
कैसे कैसे लोग रहते हैं यार यहाँ पर। चलो तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ଚିଡ଼ିବା ପାଇଁ ଏଗୁଡ଼ା ସବୁ କହୁଥିଲେ ତାକୁ, କିନ୍ତୁ ଗାଇସ୍ ସେ ପୁରା କଲ୍ଟା କାଟିଦେଲା।
ସେ କଲ୍ ଏଥିପାଇଁ କାଟିଦେଲା, ସେ ଭାବିଥିବ ଗୋଟେ ମୁଣ୍ଡବୁଲା କି କାମ ଧନ୍ଦା ନାହିଁ, ରଙ୍ଗ ନମ୍ବର ଲଗେଇଛି, ମୋ କତି ଲାଗିଯାଇଛି।
ଗୋଟେ ସାଙ୍ଗ ପିଲା ମୋବାଇଲରେ ଏଇ ଭିଡ଼ିଓଟା କରୁଛି, କାହିଁକିନା ମୁଁ ଆପଣମାନଙ୍କୁ ଦେଖାଉଛି ଗାଇସ୍ ମୋ ମୋବାଇଲର ଷ୍ଟୋରେଜ୍ କେତେ। ଆପଣମାନେ ବିଶ୍ୱାସ କରୁନଥିବେ, ଭାବୁଥିବେ ବୋଧେ ଏଇଟା ବୋଧେ 20,000 ମୋବାଇଲ ବୋଧେ ଦେଖାଯାଉଛି, ଚିକ୍ ଚିକ୍ ମାରୁଛି, କିନ୍ତୁ ତା ଭିତର ଅଂଶ ଗୁଡ଼ା ଦେଖୁଛି।
ଆସିଗଲା ଓକାତକୁ ସ୍ୟାଡ୍ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ପକେଇକି। ଆମେ ମେହନତ କର, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ପକେଇଲେ କିଛି ହବନି। ଭାଇର ଥମ୍ବନେଲ ଟିକେ ଦେଖିନିଅ, ମୁଣ୍ଡାକୁ କଲ୍ ହେଲା ପେଲା, ତାପରେ ତତେ ସେ ଯୋଉ କଲା କେମିତି ଲାଗିଲା, ଭଲ ଲାଗିଲା ତ?
ଭିଡ଼ିଓଟା ଯେଉଁ ଭାଇ ରୋଷ୍ଟ କରିଥିଲି ଅନଟ୍ୟାଲେଣ୍ଟକୁ, ଭାଇ ତାକୁ କ'ଣ କିଛି ଖରାପ କହିଥିଲି ତ ଆପଣମାନେ କେହି ଭିଡ଼ିଓକୁ ପୁରା ଦେଖିନାହାନ୍ତି, ତ ସେଥିପାଇଁ ମୋତେ କମେଣ୍ଟରେ ଗାଳି ଦେଉଛ। ମୁଁ ତ ଭାଇ ଦେଖ ତାକୁ ସୁଧାରିବା ବ୍ୟବସ୍ଥା କରିଥିଲି, ଯେଉଁ ବି ଏ ଭିଡ଼ିଓଟି ବନେଇଥିଲି।
ଭାଇ ୟା କାମ ହଉଛି ସମସ୍ତଙ୍କୁ ସୁଧାରିବା। ମଝିରେ ଇଏ ଅନଟ୍ୟାଲେଣ୍ଟେଡ ଗାଈକୁ ସୁଧାରିବାକୁ ବ୍ୟବସ୍ଥା କରିଥିଲା, ଏବେ ଭୁବନେଶ୍ୱର ମୁଣ୍ଡାକୁ ବୁଝାଉଛି। ଆବେ ସୁଧୁରିବା ବୁଝିବା ଦରକାର ତୁ, ସେମାନେ ନୁହେଁ। ଓକେ ସାଙ୍ଗମାନେ, ଆଜିର ଅଧ୍ୟାୟକୁ ଏଇଠି ଶେଷ କରିବା। ଭିଡ଼ିଓ ଭଲ ଥିଲେ ଲାଇକ୍ କର, ଫ୍ରେଣ୍ଡ କମେଣ୍ଟ କର, ଚ୍ୟାନେଲକୁ ସବସ୍କ୍ରାଇବ କର। ହଁ, ସବସ୍କ୍ରାଇବ ପୁରା ଫ୍ରି କରିଦେଇଛି, କରିକି ପକାଅ ସବସ୍କ୍ରାଇବ। ରହୁଛି, ପୁଣି ଦେଖା କର ନ୍ୟୁ ଭିଡ଼ିଓ। ଟିଲ୍ ଦେଖା ଭାଇ। ଆରେ ମାଧିଆ, ଆଉ କଲେଜ ଯାଉନୁ କି? ଆର ମାନେ କଣ କାହିଁକି ଯିବି? ଆରେ ନଲେଜ ବଢିବା ପାଇଁ।
ਸਾਡੇ ਰਾਈਵਲ ਤੇ ਨੀ ਹਾਰਦੀ ਏ ਜਿੰਨਾ।